ନମସ୍କାର, ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ନ୍ୟୁଜ୍ ଏନ୍ରୁ ନର୍ଥ, ଇରୁ ଇଷ୍ଟ, ଡବ୍ଲ୍ୟୁରୁ ୱେଷ୍ଟ ଏବଂ ଏସ୍ରୁ ସାଉଥ୍। ରାଜ୍ୟର ଚାରୋଟି ଜୋନ୍ର ବିଭିନ୍ନ ଜିଲ୍ଲାରୁ ଆଜି ଦିନର ପ୍ରମୁଖ ଖବର ନେଇ ଆସିଛନ୍ତି ଆମ ରିପୋର୍ଟରମାନେ। ମୟୂରଭଞ୍ଜରେ ଦୁଇଟି ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀ ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କ ନିକଟରେ ହୋଇଛନ୍ତି ଫେରାଦ। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବି ନେଇ ଭଦ୍ରକ ଓ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ଘଟଗାଁରେ ବହୁ ଚୋରା ଶାଳ କାଠ ଜବତ କରିଛି ବନ ବିଭାଗ।
ଲକ୍ଷାଧିକ ଟଙ୍କାର ଶାଳଗଣ୍ଡିକୁ ଜବତ କଲା ବନବିଭାଗ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ନୁଦୁରପଡ଼ା ଛକ ନିକଟରୁ ଆଜି ସକାଳୁ ନରଣପୁର ଓ ଗୋପାଳପୁର ବନବିଭାଗ ମିଳିତ ଭାବେ ଚଢ଼ାଉ କରି 12 ଖଣ୍ଡ ଶାଳଗଣ୍ଡିକୁ ଉଦ୍ଧାର କରିଛନ୍ତି। କାଠଗୁଡ଼ିକୁ ଏକ ଗାଡ଼ି ସାହାଯ୍ୟରେ କାଠ ମାଫିଆମାନେ ନେଉଥିବା ସମୟରେ ଗାଡ଼ିଟି ନୁଦୁରପଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାସ୍ତା କଡ଼ରେ ଥିବା ଏକ ପୋଲର ୱାଲ୍ରେ ଗାଡ଼ିଟି ପିଟି ହୋଇ ଗାଡ଼ିର କାଚ ଓ ମୋବିଲ ଚାମ୍ବର ଫାଟିଯିବା ସହ ପୋଲର ସାଇଡ୍ ୱାଲ୍ ଭାଙ୍ଗି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଚୋରମାନେ କାଠଗୁଡ଼ିକୁ ନେଇପାରିନଥିବା ବେଳେ ଗାଡ଼ିଟିକୁ କୌଶଳକ୍ରମେ ସେଠାରୁ ନେଇ ପଳାଇ ଯାଇଥିଲେ। ତେବେ ଉଦ୍ଧାର କରାଯାଇଥିବା କାଠର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପକ୍ଷରୁ ଜଣାପଡ଼ିଛି।